ଗଲି। ହୋଇ ଶୁଚିମନ୍ତା ଜନକ ଦୁହିତା ଅନ୍ତଃପୁର ମଧ୍ୟେ ଗଲେ। ଶ୍ରୀରାମ ସୁମାରୀ ସତୀ ସୁକୁମାରୀ, ଶ୍ରୀରାମ ସୁମାରୀ ସତୀ ସୁକୁମାରୀ, ଭକ୍ତି ଭରି ପ୍ରଣମିଲେ ଦେଖି ଉଦର ଭର। ରବି ସନ୍ତାନ ଭାବେ ବିଭୋର ଦେଖି ଉଦର ଭର।
ଗଳି ସୌମିତ୍ରୀ ହୃଦୟ ଚାପି ଅନ୍ତଃପୁର ମଧ୍ୟେ ଗଲେ। ବାଷ୍ପରୁଦ୍ଧ କଣ୍ଠୀ ପ୍ରକମ୍ପିତ ଓଠେ, ବାଷ୍ପରୁଦ୍ଧ କଣ୍ଠୀ ପ୍ରକମ୍ପିତ ଓଠେ, ଜନନୀ ବୋଲି ଡାକିଲେ।
ଜାନକୀ ସତୀ ହସି ବୋଲନ୍ତି ଆସ ସୌମିତ୍ରୀ ଦେଖି ଜାନକୀ। କୁହ ହେ ଲକ୍ଷ୍ମଣ, ଆସିବା କାରଣ ଅସମୟେ ମୋର ପାଶ। କେଉଁ କାର୍ଯ୍ୟ ଅବା ପଠାଇଲେ ଭାଇ, କେଉଁ କାର୍ଯ୍ୟ ଅବା ପଠାଇଲେ ଭାଇ, ଦିଶୁଛ କାହିଁ ବିରସ ହେ, କୁହ ଲକ୍ଷ୍ମଣ। ଭାଇ ଦେଲେ କିବା ଅପମାନ ହେ, କୁହ ଲକ୍ଷ୍ମଣ।
ଜଗତ ଠାକୁର ଦୟା ଅବତାର ତୁମଠାରେ ହୋଇ ତୋଷ। ବନ ବୁଲି ଯିବା କରିଲେ ଆଦେଶ, ବନ ବୁଲି ଯିବା କରିଲେ ଆଦେଶ, ପୁନଃ ହେଲା ବସସାମା ମୋର ଚିତାନନ୍ଦ, ତେଣୁ କଣ୍ଠ ହୋଇ ଯାଏ ରୁଦ୍ଧ ମୋର ଚିତାନନ୍ଦ।
ସତେ କି ସୌମିତ୍ରୀ ପ୍ରଭୁ ରଘୁପତି ମନ ବାଞ୍ଛା କଲେ ପୂର୍ଣ୍ଣ। ସତେ କି ସୌମିତ୍ରୀ ପ୍ରଭୁ ରଘୁପତି ମନ ବାଞ୍ଛା କଲେ ପୂର୍ଣ୍ଣ। ଦେଖିବି ପୁଣି ସେ ଋଷି କୁମାରୀ ମୁଁ, ଦେଖିବି ପୁଣି ସେ ଋଷି କୁମାରୀ ମୁଁ, ଦେଖିବି ସେ ରମ୍ୟ ବର୍ଣ୍ଣ ହେ ସୀତା ଦାସ ଜୀବନ। ପ୍ରଭୁ କରୁଣାରେ ପରିପୂର୍ଣ୍ଣ ହେ ସୀତା ଦାସ।
ଆରେ କୋକିଳ, ମତେ ତେଜ କଲେ ରଘୁବୀର। ସ୍ୱାମୀ। ତାଙ୍କ ବିନା ହୁଏ ମୁଁ ଅଧୀର। ଆରେ କୋକିଳ, ଆରେ କୋକିଳ, ମତେ ତେଜ କଲେ ରଘୁବୀର। ଶିବ ଧନୁ ଭାଙ୍ଗି ହସ୍ତୀ ବିବାହ କଲେ ସେ ମତେ। ସ୍ୱାମୀ। ଲକ୍ଷେ ରାଜା ଗଲେ ଯାଜପୁର। ଆରେ କୋକିଳ, ଆରେ କୋକିଳ, ମତେ ତେଜ କଲେ ରଘୁବୀର। ରେ ବିଧାତା, ମୁଁ ଏବେ କଣ କରିବି? ଏ ତ ମୋ ବିଧିର ବିଧାନ। ସ୍ୱାମୀ। ସ୍ୱାମୀ, ସ୍ୱାମୀ ବୋଲି ଜାନକୀ କାନ୍ଦନ୍ତି ଶିର କଡ଼ି। କି ଦୋଷ ତୁମ୍ଭର କଲି ଯେ ମତେ ଦିଲ ଛାଡ଼ି। ସ୍ୱାମୀ। କିଣି ଯିବି, କି କରିବି ମୁଁ ଜଙ୍ଗଲରୁ ଚନ୍ଦନ କାଠ ଆଣି ଅଗ୍ନି ସଂଯୋଗ କର। ସେ ଅଗ୍ନିରେ ମୋ ସ୍ୱାମୀଙ୍କ ସାଙ୍ଗରେ ମୁଁ ଦୋଷ ଦେବି। ଅତି ଦୁଃଖୀ